Hello friends, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ନାଉନ୍, ମାନେ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍। ନାଉନ୍ ଆମେ ଡିସ୍କସ୍ କରିବା, ବୁଝିଲା? ଦେଖନ୍ତୁ, ନାଉନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରରେ, କାରଣ ଯେତେବେଳେ ଆପଣ ଗୋଟିଏ ପାରାଗ୍ରାଫ ପଢ଼ିବେ, ପାରାଗ୍ରାଫ ପଢ଼ିକି ଆପଣ ଚିହ୍ନିବା ଦରକାର ଏଇଟା ନାଉନ୍, ବୁଝିଲା? ଆଜି ଆମେ ଡିସ୍କସ୍ କରିବା ନାଉନ୍ କାହାକୁ କହନ୍ତି ଏବଂ ନାଉନ୍କୁ ଆମେ କେମିତି ଚିହ୍ନି ପାରିବା। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନାଉନ୍ କେତେ ପ୍ରକାରର ଅଛି, ବୁଝିଲା? ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେତେବେଳେ ଆପଣ ଚାକିରି ପାଇଁ ପ୍ରିପେୟାର କରିବେ, ତ ଆପଣଙ୍କୁ ଚିହ୍ନିବା ନିହାତି ଦରକାର କେଉଁଟା ନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଆଡ଼ଭାର୍ବ। ଏଇଗୁଡ଼ାକୁ ଆପଣ ଚିହ୍ନିବା ନିହାତି ଦରକାର, ବୁଝିଲା? ତ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ବତେଇବି, ଯଦି ଆପଣ ଡେଫିନେସନ୍ ଜାଣିନଥିଲେ ମଧ୍ୟ ଆପଣ ନାଉନ୍କୁ ଇଜିଲି ଚିହ୍ନି ପାରିବେ। ତ ଦେଖନ୍ତୁ, ନାଉନ୍ କାହାକୁ କହନ୍ତି? Noun is the name of a person, a place or a thing. ମାନେ କ'ଣ? ଦେଖନ୍ତୁ, ଏଇଟା ହେଉଛି ଡେଫିନେସନ୍ ଏବଂ ଏଥାର ଗୋଟେ ସିମ୍ପଲ୍ ଡେଫିନେସନ୍ ଅଛି କ'ଣ? Noun is a naming word, ବୁଝିଲା? ଯେକୌଣସି ନେମ୍ ଆମେ ଦେଖିଲେ ସେଇଟା କହିପାରିବା କି ଆପଣ ଏଇଟା ଗୋଟେ ନାଉନ୍। ଓକେ, ତ ଦେଖନ୍ତୁ, ଏଇଟା ହେଉଛି definition. A person, a place, ମାନେ ଯେକୌଣସି ସ୍ଥାନର ନାମ ଏବଂ ଯେକୌଣସି ଜିନିଷ ନାମ, ଯେମିତିକି ବୁକ୍, ଯେମିତି ଗୋଟେ ପ୍ଲେସ୍ ବରଗଡ଼, ଭୁବନେଶ୍ୱର, ଏଇଟା ମାନେ କ'ଣ? ନାଉନ୍, ବୁଝିହେଲା? ହେଲେ ବେଲେ ବେଲେ କ'ଣ ସେଣ୍ଟେନ୍ସରେ ନାଉନ୍, ଏଇ ଯେଉଁ ଆପଣ ଦେଖୁଛନ୍ତି ଡେଫିନେସନ୍ କାମରେ ଆସେ ନାହିଁ, ତ ତାର ୟୁଜେସ୍ ଆପଣ ବୁଝିପାରିବେ, ବୁଝିଲା? ଗୋଟେ ସେଣ୍ଟେନ୍ସ ଅଛି, ମୁଁ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସ୍ କରିବି। ମାନେ ଦେଖନ୍ତୁ, ଏ ସେଣ୍ଟେନ୍ସରେ ସେଇଟା ନାଉନ୍ ଆଡ଼ଭର୍ବ ହେଇଛି, ହେଲେ ଆର ସେଣ୍ଟେନ୍ସରେ ସେଇଟା ନାଉନ୍ ହେଇଛି। ଓକେ, ତ ଏଇଟା ଥିଲା ନାଉନ୍ର ଡେଫିନେସନ୍। ତ ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଅଛି, ଏ ଯେଉଁ ଫାଷ୍ଟ ସେଣ୍ଟେନ୍ସ ଅଛି, ଏ ଫାଷ୍ଟ ସେଣ୍ଟେନ୍ସରେ ନାଉନ୍ କେଉଁଟା ଆପଣ କେମିତି ଚିହ୍ନିବେ? ଆମେ ଫାଷ୍ଟ ଡେଫିନେସନ୍ ସାହାଯ୍ୟରେ ଚିହ୍ନିବା, ତାପରେ ମୁଁ ଆପଣ ସେ ଟ୍ରିକ୍ ବତେଇବି, ସେ ଟ୍ରିକ୍ ସବୁଠାରେ କାମ ଆସିବ, ବୁଝିଲା? ତ Isha has bought the English book. ଦେଖନ୍ତୁ, ଇଶା ହେଉଛି କ'ଣ? ଇଶା ହେଉଛି ଗୋଟିଏ ନେମ୍, ମାନେ ଏଇଟା ହେଉଛି କ'ଣ? ନାଉନ୍। ତାପରେ ଏଠାରେ କ'ଣ? ଇଂଲିଶ ବୁକ୍। ଇଂଲିଶ ବୁକ୍ ହେଉଛି ଗୋଟିଏ ନେମ୍। ଓକେ, ଏଇଟା କ'ଣ? ଏଇଟା ମଧ୍ୟ ନାଉନ୍। ତ ବୁଝିହେଲା? ଏଇଟା ଥିଲା ଡେଫିନେସନ୍ ସାହାଯ୍ୟରେ। ହେଲେ ଦେଖନ୍ତୁ, ଏଇ ଇଶା ହେଉଛି ନାଉନ୍ ଅର୍ ସବଜେକ୍ଟ କହିବା ଆମେ। ଏଇଟା ହେଉଛି କ'ଣ? ହେଲ୍ପିଂ ଭାର୍ବ। ହ୍ୟାଜ୍ ହେଉଛି କ'ଣ? ହେଲ୍ପିଂ ଭାର୍ବ। ଏଇଟା ବଟ୍ ହେଉଛି କ'ଣ? ବଟ୍ ହେଉଛି ମେନ୍ ଭାର୍ବ। ଦେଖନ୍ତୁ, ଏଇଟା ହେଉଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ସବୁବେଳେ କ'ଣ ମେନ୍ ଭାର୍ବକୁ ଫଲୋ କରିଥାଏ। ଏଠାରେ ମେନ୍ ଭାର୍ବ ହେଉଛି ବଟ୍ ଏବଂ ଦ ହେଉଛି କ'ଣ? ଦ ହେଉଛି ଆର୍ଟିକିଲ୍ ଏବଂ ଦ ଇଂଲିଶ ବୁକ୍। ଦେଖନ୍ତୁ, ଏଠାରେ ଇଶା ହେଉଛି ନାଉନ୍ ଅର୍ ଆମେ ଏଟାକୁ କହିବା ସବଜେକ୍ଟ। ହ୍ୟାଜ୍ ହେଉଛି କ'ଣ? ହ୍ୟାଜ୍ ହେଉଛି ହେଲ୍ପିଂ ଭାର୍ବ। ବଟ୍ ହେଉଛି କ'ଣ? ମେନ୍ ଭାର୍ବ ଏବଂ ଦ ଇଂଲିଶ ବୁକ୍ ହେଉଛି ଏଠାରେ ଅବଜେକ୍ଟ, ବୁଝିହେଲା? ତ ଏଇଟା ଥିଲା ମାନେ ଗୋଟେ ସେଣ୍ଟେନ୍ସରେ କେମିତି ଖଣ୍ଡ ହୋଇଥାଏ। ଓକେ, ତ ଆମେ ଏବେ ଡିସ୍କସ୍ କରିବା ମାନେ ଆପଣ ଟ୍ରିକ୍ ସାହାଯ୍ୟରେ କେମିତି ନାଉନ୍କୁ ଚିହ୍ନିବେ, ବୁଝିହେଲା? ତ ଦେଖନ୍ତୁ, ଏଠାରେ ଅଛି, ୱେଟ୍, ଦେଖନ୍ତୁ, ଆପଣ ଏଇ ସାହାଯ୍ୟରେ ନାଉନ୍କୁ ଚିହ୍ନି ପାରିବେ, ଏଇ ସାହାଯ୍ୟରେ, ବୁଝିହେଲା? ତ ଦେଖନ୍ତୁ, ଆପଣ ଫାଷ୍ଟ ଆପଣ ଯେଉଁ ଅଛି ଏ ଯେଉଁ କ'ଣ ଭିଜିବୁଲ୍, ମାନେ ନାଉନ୍କୁ ଆପଣ ଦେଖିକି ଚିହ୍ନି ପାରିବେ। ଯେକୌଣସି ନେମ୍ ଥିଲେ ଆପଣ କହିପାରିବେ ଏଇଟା ନାଉନ୍। ଆପଣ ଏ ସାହାଯ୍ୟରେ ଚିହ୍ନି ପାରିବେ। ଫିଲିଂ, ଆକ୍ସନ୍, କ୍ୱାଲିଟି, ଷ୍ଟେଟ୍, ଏଇ ସାହାଯ୍ୟରେ ମଧ୍ୟ ଚିହ୍ନି ପାରିବେ। ତାପରେ କ'ଣ ୟୁନିଟ୍ ଅଛି। ହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ ଯେଉଁ ହ୍ୱାଟ୍, ହୁ ଏବଂ ହୁମ୍, ଏ ସାହାଯ୍ୟରେ ମଧ୍ୟ ଆପଣ ଏଇଟା ଏଇ ସାହାଯ୍ୟରେ ଆପଣ ଚିହ୍ନି ପାରିବେ। ତ ଏଇଟା ଟେନ୍ସରେ କେମିତି, ସରି, ଏଇଟା କେମିତି ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ, ମାନେ ହ୍ୱାଟ୍, ହୁ। ହ୍ୱାଟ୍ ମାନେ ତାର ଅର୍ଥ ହେଉଛି କ'ଣ, ହୁ ମାନେ କିଏ, ହୁମ୍ ମାନେ କାହାର, ଓକେ, ହୁଚ୍ ମାନେ କାହାର, ସରି, ହୁମ୍ ମାନେ କାହାକୁ। ଓକେ, ଆମେ ତାପରେ ଡିସ୍କସ୍ କରିବା କ'ଣ ଏ ଯେଉଁ ସେଣ୍ଟେନ୍ସ ଅଛି, ଏ ସେଣ୍ଟେନ୍ସ ଯେଉଁ ସେଣ୍ଟେନ୍ସ ଅଛି କ'ଣ, ଦେଖନ୍ତୁ, ଆମେ ଏଇଟାକୁ କ'ଣ, ଏଇଟାକୁ ଆମେ ଡେଫିନେସନ୍ ସାହାଯ୍ୟରେ ଚିହ୍ନିଥିଲା। ଆମେ ଏଟାକୁ ଡେଫିନେସନ୍ ସାହାଯ୍ୟରେ ଚିହ୍ନିଥିଲା। ହେଲେ ଆମେ ଯେଉଁ ଅଛି କ'ଣ ହ୍ୱାଟ୍ ଏବଂ ହୁ ଏବଂ ହୁମ୍ ସାହାଯ୍ୟରେ ଏ ସେଣ୍ଟେନ୍ସର ନାଉନ୍କୁ ଚିହ୍ନିବା। ତ ଦେଖନ୍ତୁ, Isha has bought the English book, ମାନେ ଏଠାରେ କ'ଣ କିଏ କିଣିଛି? Who has bought the English book, ମାନେ ଏଇଟା ହେଉଛି କ'ଣ ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି, କାରଣ ହ୍ୟାଜ୍ ବଟ୍ ଦେଖନ୍ତୁ ଥାର୍ଡ଼ ଫର୍ମ ଅଛି, ପ୍ରେଜେଣ୍ଟ ଇନଡେଫିନେଟ୍ ଅଛି। ଏଠାରେ ହ୍ୟାଜ୍ କ'ଣ ପାଇଁ ଲାଗିଲା, have କାହିଁକି ଲାଗିଲା ନାହିଁ? କାରଣ ଇଶା ହେଉଛି ଗୋଟିଏ ଥାର୍ଡ଼ ପର୍ସନ୍, ହ୍ୟାଜ୍ ହେଉଛି କ'ଣ ଗୋଟିଏ, ହ୍ୟାଜ୍ ହେଉଛି କ'ଣ singular verb, singular helping verb. ତ ଇଶା ହେଉଛି ମଧ୍ୟ ସିଙ୍ଗୁଲାର ସବଜେକ୍ଟ, ତ ସିଙ୍ଗୁଲାର ସବଜେକ୍ଟ ଜାଗାରେ କ'ଣ ଲାଗିଥାଏ? ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ୍ ହୋଇଥାଏ। ତ ଦେଖନ୍ତୁ, who has bought the English book, ମାନେ ଏଠାରେ ଦେଖନ୍ତୁ ହୁର ଜାଗା ନେଇଛି, ମାନେ ଇଶା। ହୁ ଜାଗାରେ କିଏ? ଇଶା। ମାନେ who has bought the English book, ମାନେ ହୁ ମାନେ ମାନେ ଇଶା ଗୋଟେ ବହି କିଣିଛି। ମାନେ ଯଦି ଆମେ କ୍ୱେଶ୍ଚନ୍ କରିବା, କିଏ ବହି କିଣିଛି? ଇଶା କିଣିଛି। ତ ଏଠାରେ ହୁର ଜାଗା ନେଲା। ତାପରେ କ'ଣ ଅଛି? ସେ କ'ଣ କିଣିଛି? ଇଶା କ'ଣ କିଣିଛି? ଇଂଲିଶ ବୁକ୍। ମାନେ Isha has bought what? ଏଇଟା ହ୍ୱାଟ୍ର ଜାଗା ପୂରଣ କରିଛି। ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି English book. Isha has bought the what? English book. Who has bought the English book? Isha. ଆଶା କରୁଛି ବୁଝିପାରିଥିବେ। ଓକେ, ତାପରେ ଅଛି ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି? Raunak met Nishu. Raunak met Nishu. ଦେଖନ୍ତୁ, ଏଇଟା ହେଉଛି ନେମ୍, ତ ଏଇଟା ହେଉଛି ନାଉନ୍। ଏଇଟା ହେଉଛି ମଧ୍ୟ ନିଶୁ, ଏଇଟା ମଧ୍ୟ ଗୋଟେ ନେମ୍, ତ ଏଇଟା ହେଉଛି ନାଉନ୍। ଦେଖନ୍ତୁ, ଏଇଟା ଥିଲା ଡେଫିନେସନ୍ ସାହାଯ୍ୟରେ। ଆମେ ଚିହ୍ନିବା କ'ଣ? ଟ୍ରିକ୍ ସାହାଯ୍ୟରେ। ମାନେ who met whom? Who met whom ମାନେ କିଏ କାହାକୁ ଭେଟିଲା? ରୌନକ ନିଶୁକୁ ଭେଟିଲା। ମେଟ୍ ମାନେ କ'ଣ? ଭେଟିଲା। ଦେଖନ୍ତୁ, ଏଠାରେ ଅଛି Raunak met Nishu. Okay, next sentence ଅଛି there are many books. There are many books. ଦେଖନ୍ତୁ, ଏଠାରେ କ'ଣ? There are many what? There are many what? Books. ମାନେ ସେଠାରେ କ'ଣ ଅଛି? ମୁଁ କହିଥିଲି, ସେଣ୍ଟେନ୍ସ ଯଦି ହ୍ୱାଟ୍ର ଜାଗା ନେଇଥିବ, ତ ସେଇଟା ଆମେ ଚିହ୍ନିବା, ସେଇଟା ହେଉଛି ନାଉନ୍। ଓକେ, ଏଇଟା ଥିଲା କ'ଣ? There are many what? There are many books. Okay, next ସ୍ଲାଇଡ଼୍ରେ ଆମେ ଚିହ୍ନିବା। ଦେଖନ୍ତୁ, ଆମେ ନେକ୍ସଟ ସ୍ଲାଇଡ଼୍ରେ ଆମେ ଡିସ୍କସନ୍ କରିବା କି ନାଉନ୍ ମାନେ କେତେ ପ୍ରକାର ନାଉନ୍ ଅଛି। ଓକେ, ଆଶା କରୁଛି ଏଇ ଭିଡ଼ିଓ ଭଲ ଲାଗିଥିବ। ଦେଖନ୍ତୁ, ଆଉ ଆହୁରି ଅଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସର ନାଉନ୍ କେଉଁଟା? ଏଇ ସେଣ୍ଟେନ୍ସର ନାଉନ୍ କେଉଁଟା? Rina cancel the trip. ଦେଖନ୍ତୁ, ଏଠାରେ ଆପଣ ଡେଫିନେସନ୍ କାମରେ ଆସିବ ନାହିଁ। ଦେଖନ୍ତୁ, ରିନା ହେଉଛି ଏଠାରେ ନାଉନ୍। ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି, ରିନା ହେଉଛି ଗୋଟେ ନେମ୍, ତ ଆମେ ନାଉନ୍ କହିବା। Rina cancel what? Trip. ଏଠାରେ ହେଉଛି ଟ୍ରିପ୍ ହେଉଛି ନାଉନ୍, ହ୍ୱାଟ୍ର ଜାଗା ନେଇଛି। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ହେଉଛି କ'ଣ? The boy demanded bag. ମାନେ who demanded bag? ଦେଖନ୍ତୁ, ବୟ ହେଉଛି ଏଠାରେ ନାଉନ୍ ଏବଂ the boy demanded what? A bag. ମାନେ ଗୋଟିଏ, ମାନେ what bag ହେଉଛି ଏଠାରେ ନାଉନ୍। ଓକେ, ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି? Preeti went home. Who went where? ଦେଖନ୍ତୁ, Preeti went home ମାନେ ପ୍ରୀତି ହେଉଛି କ'ଣ? ପ୍ରୀତି ହେଉଛି ଏଠାରେ ହେଉଛି ନେମିଂ ୱାର୍ଡ଼। ତ ପ୍ରୀତି ମାନେ ନାଉନ୍ ଏବଂ ହୋମ୍ କ'ଣ? ହୋମ୍ ଏଠାରେ ନାଉନ୍ ନୁହେଁ, କାରଣ ପ୍ରୀତି ୱେଣ୍ଟ ହ୍ୱେର୍, ଏଇଟା ହ୍ୱେର୍ର ଜାଗା ନେଇଛି। ତ ହୋମ୍ ହେଉଛି କ'ଣ? ହୋମ୍ ହେଉଛି ଗୋଟେ ଆଡ଼ଭାର୍ବ। ହ୍ୱେର୍ର ଯଦି ଜାଗା ନେଇଥାଏ, ସେଇଟା ହେଉଛି ଆଡ଼ଭାର୍ବ। ନେକ୍ସଟ ସେଣ୍ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଆପଣ ଏଠାରେ କନଫ୍ୟୁଜ୍ ହେବେ। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠାରେ ବି ୟଷ୍ଟରଡେ ଅଛି, ଏଠାରେ ବି ୟଷ୍ଟରଡେ ଅଛି। ସେଥିପାଇଁ ମୁଁ କହୁଥିଲି। ତ Ishan came yesterday ମାନେ Ishan came yesterday. ଦେଖନ୍ତୁ, who came when? ମାନେ ଏଠାରେ ହୁ ଜାଗା ନେଇଛି। ହୁ ମାନେ କିଏ ଆଉ when ମାନେ, ଦେଖନ୍ତୁ, when ଯଦି ସେଣ୍ଟେନ୍ସରେ ହ୍ୱେନ୍ର ଜାଗା ନେଇଥିବ, ସେଇଟା ହେଉଛି ଆଡ଼ଭାର୍ବ, ପାର୍ଟ ଅଫ୍ ସ୍ପିଚ୍ର ଆଡ଼ଭାର୍ବ। ହେଲେ ଏଇଟା କ'ଣ? ହୁର ଜାଗା ନେଇଛି। ତ Ishan came yesterday ମାନେ who came yesterday? Ishan ଗତକାଲି ଆସିଲା। ବୁଝିହେଲା? ତ ଏଠାରେ ହ୍ୱେନ୍ର ଜାଗା ନେଇଛି। ତ ଏଇଟାରେ when ହେଉଛି କ'ଣ? ଏଠାରେ ନାଉନ୍ ନୁହେଁ, ଏଇଟା ହେଉଛି ଆଡ଼ଭାର୍ବ। ଓକେ, ନେକ୍ସଟ ସେଣ୍ଟେନ୍ସ ଅଛି ୟଷ୍ଟରଡେ ନେଭର କମ୍। ମାନେ ଦେଖନ୍ତୁ, ଏଠାରେ କ'ଣ ଅଛି? ୟଷ୍ଟରଡେ ମାନେ କ'ଣ? When. ଏଠାରେ ହ୍ୱେନ୍ର ଜାଗା ନେଇନି, କ'ଣ ନେଇଛି? What never କମ୍ ମାନେ କ'ଣ ଆସେ ନାହିଁ? ୟଷ୍ଟରଡେ ଆସେ ନାହିଁ। ଦେଖନ୍ତୁ, ଏଠାରେ ହ୍ୱାଟ୍ର ଜାଗା ନେଇଛି। ତ ଏଠାରେ ହେଉଛି, ଦେଖନ୍ତୁ, ଏଠାରେ ୟଷ୍ଟରଡେ ହେଉଛି କ'ଣ? ୟଷ୍ଟରଡେ ହେଉଛି ନାଉନ୍। ହେଲେ ଏଠାରେ ଦେଖନ୍ତୁ, ୟଷ୍ଟରଡେ ସେମ୍ ୱାର୍ଡ଼, ହେଲେ ଏଠାରେ ହେଉଛି ଆଡ଼ଭାର୍ବ। ତ ସେଣ୍ଟେନ୍ସ ୟୁଜ୍ ଅନୁସାରେ ଆମେ ପାର୍ଟ ଅଫ୍ ସ୍ପିଚ୍କୁ ଚିହ୍ନିଥାଉ। ତ ଏଠାରେ ୟଷ୍ଟରଡେ ହେଉଛି ନାଉନ୍, ଏଠାରେ ୟଷ୍ଟରଡେ ହେଉଛି ଆଡ଼ଭାର୍ବ। ଓକେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆମେ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସନ୍ କରିବା କ'ଣ, ମାନେ ଏଇ ଯେଉଁ ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିବା ନାଉନ୍ କେତେ ପ୍ରକାର ଅଛି। ଏଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ବୁଝିହେଲା? ଆହୁରି ଭିଡ଼ିଓ ତିନୋଟି ପାର୍ଟ ଅପଲୋଡ଼ ହେବ। ଅବଷ୍ଟ୍ରାକ୍ଟ ନାଉନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଅବଷ୍ଟ୍ରାକ୍ଟ ନାଉନ୍ ଆପଣ କେମିତି ଚିହ୍ନିବେ, ଆପଣ କେମିତି ଚେଞ୍ଜ କରିବେ। ବୁଝିହେଲା? ଓକେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।